Welcome to Pratyush HSC classes. ଆଜି ଆମେ ଆଲୋଚନା କରିବା first year, +2 first year industrial revolution, ଯେଉଁ ଶିଳ୍ପ ବିପ୍ଳବର ଆଉ କିଛି ଅବଦାନ ଥିଲା, ଯେଉଁଟାକି ଲୌହ ଶିଳ୍ପ ଏବଂ ପରିବହନ ଓ ଯାତାୟାତ ବ୍ୟବସ୍ଥା ଏବଂ ବିଜୁଳି ବ୍ୟବସ୍ଥା ଏବଂ କୃଷି ବିପ୍ଳବ। ତା ଉପରେ ଆମେ ଆଜି ଟିକେ ଆଲୋଚନା କରିବା। ଭଲ ଭଲ ପଏଣ୍ଟ ମଧ୍ୟ ଅଛି। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସବସ୍କ୍ରାଇବ୍ କରିନ, ପ୍ରତ୍ୟୁଷ HSC କ୍ଲାସେସ୍କୁ ସବସ୍କ୍ରାଇବ୍ କରିଦିଅ ଏବଂ ପଏଣ୍ଟ ଗୁଡ଼ିକୁ ମଧ୍ୟ ନୋଟ୍ କର। ତେବେ ଆରମ୍ଭ କରିବା ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନର ଲୌହ ଶିଳ୍ପ। ଓକେ, ଷ୍ଟାର୍ଟ କରିବା। ଲୌହ ଓ କୋଇଲା ଶିଳ୍ପର ବିକାଶ। ଓକେ, ଦେଖିବା ଲୌହ ଓ କୋଇଲା ଶିଳ୍ପର ବିକାଶ। ଲୌହ ଓ କୋଇଲା ଶିଳ୍ପର ବିକାଶ ଏଇ ଶିଳ୍ପ ବିପ୍ଳବର ଅନ୍ୟତମ ଅବଦାନ ଥିଲା। ଲୁହାପଥରକୁ ତରଳାଇବା ପାଇଁ, ଏ ଯେଉଁ ଲୁହାପଥରକୁ ତରଳାଇବା ପାଇଁ ବହୁଦିନ ଧରି କାଠ କୋଇଲାର ବ୍ୟବହାର ମଧ୍ୟ କରାଯାଉଥିଲା, ହେଲା, ତରଳାଇବା ପାଇଁ। କିନ୍ତୁ ଇଂଲଣ୍ଡର ସୀମିତ ଜଙ୍ଗଲ ସମ୍ପଦ ହେତୁ, ଜଙ୍ଗଲ ସମ୍ପଦ ସୀମିତ ଯୋଗୁଁ, ସୀମିତ ଜଙ୍ଗଲ ସମ୍ପଦ ହେତୁ କାଠ ପରିବର୍ତ୍ତେ, ଇନଷ୍ଟେଡ୍ ଅଫ୍ ଉଡ୍, ଏଇ କାଠ ପରିବର୍ତ୍ତେ କୋଇଲାକୁ ଜାଳେଣୀ ରୂପେ ବ୍ୟବହାର କରିବା ସୁବିଧାଜନକ ହେଲା ଏବଂ ଏଥିପାଇଁ କୋଇଲା ଖଣି ଗୁଡ଼ିକରେ ଖନନ କାର୍ଯ୍ୟ ମଧ୍ୟ ଆରମ୍ଭ କରାଗଲା। କୋଇଲା ଖଣି ଗୁଡ଼ିକରେ ଯେତେବେଳେ କୋଇଲାକୁ ବିଶେଷ ଗୁରୁତ୍ୱ ଦିଆଗଲା ଏବଂ କୋଇଲାକୁ କ'ଣ ନା ଜାଳେଣୀ ଭାବରେ ଗ୍ରହଣ କରାଗଲା। ଖଣିରେ କାମ କରୁଥିବା ଏହି ଶ୍ରମିକମାନଙ୍କର ସୁବିଧା ନିମନ୍ତେ ମଧ୍ୟ ଅନେକ ଯନ୍ତ୍ରପାତିମାନ ମଧ୍ୟ ଉଦ୍ଭାବିତ ବା ଉଦ୍ଭାବନ ହୋଇଥିଲା। ଓକେ, ତେବେ 1750 ଖ୍ରୀଷ୍ଟାବ୍ଦରେ ଆବ୍ରାହିମ ଡର୍ବି, 1750 ଖ୍ରୀଷ୍ଟାବ୍ଦରେ ଆବ୍ରାହିମ ଡର୍ବି ନାମକ ଜଣେ ବ୍ୟକ୍ତି କାଠ କୋଇଲା ପରିବର୍ତ୍ତେ ପୋଡ଼ା କୋଇଲା ବା କୋକ୍, ପୋଡ଼ା କୋଇଲା ବା କୋକ୍ ଦ୍ୱାରା ଏଇ ଯେଉଁ ଲୁହାକୁ ତରଳାଇବା ପାଇଁ ପଦ୍ଧତି ଆରମ୍ଭ କରିଥିଲେ। କିଏ ନା ଆବ୍ରାହାମ ଡର୍ବି। କେବେ? 1750ରେ। ଏହାଦ୍ୱାରା ଲୌହ ଶିଳ୍ପରେ ବିଶେଷ ଉନ୍ନତି ମଧ୍ୟ ପରିଲକ୍ଷିତ ହୋଇଥିଲା। କୋଇଲା ଖଣି ନିକଟବର୍ତ୍ତୀ ସ୍ଥାନମାନଙ୍କରେ ବଡ଼ ବଡ଼ ଲୁହା କାରଖାନା ମଧ୍ୟ ସ୍ଥାପିତ ହେବା ସଙ୍ଗେ ସଙ୍ଗେ ଲୌହ ସାମଗ୍ରୀର ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଲା। ଲୌହ ସାମଗ୍ରୀ, ଲୁହାରେ ତିଆରି ହୋଇଥିବା ଜିନିଷ ଗୁଡ଼ିକର ମଧ୍ୟ ଉତ୍ପାଦନ ଆସ୍ତେ ଆସ୍ତେ କ'ଣ ହେଲା ନା ବୃଦ୍ଧି ପାଇଲା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଲା ନା 1815 ଖ୍ରୀଷ୍ଟାବ୍ଦ, 1815 ଖ୍ରୀଷ୍ଟାବ୍ଦରେ ହାମ୍ପ୍ରେ ଡେଭି, 1815 ଖ୍ରୀଷ୍ଟାବ୍ଦରେ ହାମ୍ପ୍ରେ ଡେଭି ହେଲେ ସେଫ୍ଟି ଲ୍ୟାମ୍ପ ହେଲା ବା ନିରାପଦ ବତୀର ଉଦ୍ଭାବନ କରିଥିଲେ। କିଏ ନା ହାମ୍ପ୍ରେ ଡେଭି। କେବେ? 1815ରେ। ଯେଉଁଟାକି ଏଇ ସେଫ୍ଟି ଲ୍ୟାମ୍ପଟା ଶ୍ରମିକମାନଙ୍କ ପାଇଁ ଥିଲା ଏକ ଅମୂଲ୍ୟ ଅବଦାନ। ଖଣିକୁ ଆଲୋକିତ କରିବା କ'ଣ ପାଇଁ ଇଏ କରାଯାଇଥିଲା ନା ଖଣିକୁ ଆଲୋକିତ କରୁଥିଲା ଏବଂ ଆଲୋକିତ କରୁଥିବା ସଙ୍ଗେ ସଙ୍ଗେ ଏହି ଖଣି ମଧ୍ୟରେ ଘଟୁଥିବା ବିଭିନ୍ନ ଘଟଣାରୁ ଶ୍ରମିକମାନଙ୍କୁ ମଧ୍ୟ ରକ୍ଷା କରୁଥିଲା ଏଇ ସେଫ୍ଟି ଲ୍ୟାମ୍ପ, ନିରାପଦ ବତୀ। 1856ରେ, 1856 ଖ୍ରୀଷ୍ଟାବ୍ଦରେ ହେନେରୀ, 1856ରେ ହେନେରୀ ବିସ୍ମାର୍କ ଲୁହାରୁ ମଇଳା ବାହାର କରି ତାକୁ ଅଧିକ ଶକ୍ତ, ଟାଣ, ଶକ୍ତ ଓ କଠିନ କରିବାର ଉପାୟ ମଧ୍ୟ ବାହାର କରିଥିଲେ ହେନେରୀ ବିସ୍ମାର୍କ 1856 ଖ୍ରୀଷ୍ଟାବ୍ଦରେ। ଓକେ, ହେନେରୀ କଟ୍ ଲୌହପିଣ୍ଡ ପ୍ରସ୍ତୁତ କରିବା ଓ ଲୁହା ଚାଦର ଗୁଡ଼ାଇବା ନିମିତ୍ତ ନୂତନ ପଦ୍ଧତିର ମଧ୍ୟ ଉଦ୍ଭାବନ କଲେ। ଏହି ଲୁହା ପରବର୍ତ୍ତୀ କାଳରେ ଇସ୍ପାତ ନାମରେ, ଏହି ଲୁହା ପରବର୍ତ୍ତୀ କାଳରେ, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଲା ନା ଏହି ଲୁହା ଇସ୍ପାତ ନାମରେ ନାମିତ ହେଲା, ଷ୍ଟିଲ୍। ଓକେ, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମ ନିଜ ନିଜ ନୋଟ୍ରେ ମଧ୍ୟ ଏଇଟା ସବୁ ଲେଖ। ଓକେ।
ଏହା ଉନ୍ନତ ଧରଣର ଶକ୍ତ ଓ ଦୀର୍ଘସ୍ଥାୟୀ, ଏହା ଉନ୍ନତ ଧରଣର ଶକ୍ତ ଓ ଦୀର୍ଘସ୍ଥାୟୀ ଯନ୍ତ୍ରପାତି ତିଆରିରେ ବ୍ୟବହୃତ ମଧ୍ୟ ହେଲା। ବାଷ୍ପୀୟ ଯନ୍ତ୍ରର ଉଦ୍ଭାବନ, ବାଷ୍ପୀୟ ଯନ୍ତ୍ରର ଉଦ୍ଭାବନ ଓ କୋଇଲାର କେମିତି ସଦୁପଯୋଗ ହୋଇପାରିବ। କୋଇଲାର ସଦୁପଯୋଗ ଫଳରେ ଲୁହା କାରଖାନା ମାନଙ୍କରେ ଅନେକ ପ୍ରକାରର ଉନ୍ନତି ମଧ୍ୟ ଦେଖିବାକୁ ମିଳିଲା। ପରିବହନ ଓ ଯାତାୟାତ କ୍ଷେତ୍ରରେ ଉଦ୍ଭାବନ, ପରିବହନ ଓ ଯାତାୟାତ କ୍ଷେତ୍ରରେ ଆଉ କ'ଣ କ'ଣ ଉଦ୍ଭାବନ ଆସିଲା? ଓକେ, ଦେଖିବା ଯେ ନୂତନ ଶିଳ୍ପ ଦ୍ୱାରା ଉତ୍ପାଦିତ, ନୂତନ ଶିଳ୍ପ ଯାହା ବି ହେଲା, ନୂତନ ଶିଳ୍ପ ଦ୍ୱାରା ଉତ୍ପାଦିତ ଯେଉଁ ଦ୍ରବ୍ୟ ଗୁଡ଼ିକ, କଞ୍ଚାମାଲ, ଯନ୍ତ୍ରପାତି ନେବା ଆଣିବା ପାଇଁ, ନେବା ପରିବହନ, ଗୋଟିଏ ଜିନିଷ ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଯିବାକୁ ପରିବହନ ବ୍ୟବସ୍ଥା ଆମେ କହିପାରିବା। ତେଣୁ ଯେଉଁ ଶିଳ୍ପ ଦ୍ୱାରା ବିଭିନ୍ନ ପ୍ରକାର ଉତ୍ପାଦିତ ହେଲା ଯେଉଁ ଦ୍ରବ୍ୟ ଗୁଡ଼ିକ ତ ବିଭିନ୍ନ ମାର୍କେଟକୁ ପଠାଇବାକୁ ପଡ଼ିବ ନା, ତ ଏବଂ କଞ୍ଚାମାଲ ମଧ୍ୟ ଆସିବାକୁ ପଡ଼ିବ ଶିଳ୍ପକୁ, ଏଇ କାରଖାନାକୁ। ତେଣୁ ଯନ୍ତ୍ରପାତି ନେବା ଆଣିବା ପାଇଁ ଆବଶ୍ୟକ ଥିଲା ଉନ୍ନତ ଯାତାୟାତ ଓ ପରିବହନ ବ୍ୟବସ୍ଥା। ତେଣୁ ସ୍ଥଳପଥ, ଜଳପଥ ଆଦି ଯାତାୟାତ ମାଧ୍ୟମରେ ପରିଲକ୍ଷିତ ହୋଇଥିଲା ଏକ ଯୁଗାନ୍ତକାରୀ ପରିବର୍ତ୍ତନ। ବିଶେଷ କରି ବାଷ୍ପୀୟ ଶକ୍ତିର ବହୁଳ ବ୍ୟବହାର ପ୍ରସାର ଫଳରେ ପରିବହନ ଓ ଯାତାୟାତ କ୍ଷେତ୍ରରେ ଅନେକ ପ୍ରକାର ପରିବର୍ତ୍ତନ ଘଟିଥିଲା। ହେଲା, ପ୍ରଥମେ ଆସିଲା ସ୍ଥଳପଥ। ହେଲା, ସ୍ଥଳପଥ। ତାହେଲେ ସ୍ଥଳପଥର ମୁଖ୍ୟ ମାଧ୍ୟମ ଥିଲା ସଡ଼କ। ସଡ଼କ ପଥ ଥିଲା ସ୍ଥଳପଥର ମୁଖ୍ୟ ମାଧ୍ୟମ। ଉତ୍ତମ ସଡ଼କ, ଉତ୍ତମ ସଡ଼କ, ଉତ୍ତମ ସଡ଼କ ନିର୍ମାଣ କରିବା, ଉତ୍ତମ ସଡ଼କ ନିର୍ମାଣ କରିବା ବା ନିର୍ମାଣ କରି ଦ୍ରୁତ ପରିବହନ, ପରିବହନଟା କେମିତି ଦ୍ରୁତ ଭାବରେ ହେଇପାରିବ, ତେଣୁ ସେଥିପାଇଁ ସଡ଼କ, ଉତ୍ତମ ସଡ଼କ କେମିତି ନିର୍ମାଣ ହେଇପାରିବ, ସେଥିପାଇଁ ସର୍ବପ୍ରଥମେ ସ୍କଟଲ୍ୟାଣ୍ଡର ମ୍ୟାକ୍ ଆଡ଼ାମ ନାମକ ଜଣେ ଇଞ୍ଜିନିୟର ଛୋଟ ଛୋଟ ପଥର ଖଣ୍ଡମାନ ବିଛାଇ ପକ୍କା ସଡ଼କ ନିର୍ମାଣ କରିବାର ପରିକଳ୍ପନା ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବହୁ ସଡ଼କ ନିର୍ମାଣ କରାଯାଇ ଗମନାଗମନ ଓ ଯାତାୟାତ କ୍ଷେତ୍ରରେ ପ୍ରଶସ୍ତ ମଧ୍ୟ କରାଗଲା। ତାପରେ ଦେଖିବା ରେଳପଥ। ସ୍ଥଳପଥରେ ଦୂରଦୂରାନ୍ତକୁ ଶିଳ୍ପଜାତ ଦ୍ରବ୍ୟର, ସ୍ଥଳପଥରେ ଦୂରଦୂରାନ୍ତକୁ ଶିଳ୍ପଜାତ ଦ୍ରବ୍ୟର ପରିବହନ ନିମନ୍ତେ ଉଦ୍ଭାବିତ ହୋଇଥିଲା ରେଲୱେ ସିଷ୍ଟମ, ରେଳପଥ। ଏବଂ 1814 ଖ୍ରୀଷ୍ଟାବ୍ଦରେ ଜର୍ଜ ଷ୍ଟିଫେନସନ୍, 1814 ଖ୍ରୀଷ୍ଟାବ୍ଦରେ ଜର୍ଜ ଷ୍ଟିଫେନସନ୍ ଉଦ୍ଭାବନ କରିଥିଲେ ବାଷ୍ପଚାଳିତ ରେଳଗାଡ଼ି। ପ୍ରଥମେ ଏହି ରେଳଗାଡ଼ିରେ କୋଇଲା ନେବା ଆଣିବା କରାଯାଉଥିଲା ଏବଂ 1830 ଖ୍ରୀଷ୍ଟାବ୍ଦରେ ଲିଭରପୁଲରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ନିର୍ମିତ ରେଳପଥରେ ଉଭୟ ଯାତ୍ରୀ ଓ ମାଲ ପରିବହନ, ମାଲପତ୍ର ନେବା ଆଣିବା ପାଇଁ ରେଳଗାଡ଼ିର ବ୍ୟବହାର ମଧ୍ୟ କରାଯାଇଥିଲା। ପୃଥିବୀର ସର୍ବପ୍ରଥମ ରେଳଗାଡ଼ି, ପୃଥିବୀର ସର୍ବପ୍ରଥମ ରେଳଗାଡ଼ି ଜର୍ଜ ଷ୍ଟିଫେନସନଙ୍କର ଶ୍ରେଷ୍ଠ ଅବଦାନ। ସେହି ଇଞ୍ଜିନର ନାମ ଥିଲା କ'ଣ? ରକେଟ। ସେ ଇଞ୍ଜିନ ନାମ ଥିଲା ରକେଟ। ଏହାର ବେଗ ଥିଲା ଘଣ୍ଟାକୁ 30, ଘଣ୍ଟାକୁ 30 ମାଇଲ, ଘଣ୍ଟାକୁ 30 ମାଇଲ। ପରବର୍ତ୍ତୀ ସମୟରେ ନଦୀ ଉପରେ ପୋଲ ଦ୍ୱାରା ପାହାଡ଼ ଭିତରେ ସୁଡ଼ଙ୍ଗ କରି ରେଲୱେ ବା ରେଳପଥ ନିର୍ମାଣ କରାଗଲା। କ୍ରମେ ସମଗ୍ର ବିଶ୍ୱକୁ ମଧ୍ୟ ଏହା ପ୍ରସାରିତ ହୋଇପାରିଲା। ପ୍ରତ୍ୟେକ ସ୍ଥାନକୁ ଆସ୍ତେ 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 ହେଇପାରିଲା, ଅଧିକରୁ ଅଧିକ ସ୍ଥାନକୁ। ତାପରେ ଦେଖିବା ଜଳପଥ। ଜଳପଥରେ ଦୂର ଦେଶମାନଙ୍କୁ ଶିଳ୍ପଜାତ ଦ୍ରବ୍ୟର ଆମଦାନୀ କେମିତି ହେବ ଏବଂ ରପ୍ତାନି, ତେଣୁ ଜିନିଷ ଆଣିବା ଏବଂ ଜିନିଷ ପଠାଇବା ନିମନ୍ତେ ଜଳପଥର ଉନ୍ନତି ଆବଶ୍ୟକ ହୋଇଥିଲା। ଏବଂ 1761 ଖ୍ରୀଷ୍ଟାବ୍ଦରେ ଜେମ୍ସ ବ୍ରିଣ୍ଡଲେ ନାମକ ଜଣେ ଇଞ୍ଜିନିୟର ଏ ମାଞ୍ଚେଷ୍ଟର ଠାରୁ ୱାର୍ସଲେ ପର୍ଯ୍ୟନ୍ତ ଗୋଟିଏ କେନାଲ ମଧ୍ୟ ଖୋଳାଇଥିଲେ। ଏହି କେନାଲ ପଥରେ ପ୍ରଥମ ଥର ପାଇଁ ପ୍ରଥମ ଥର ପାଇଁ କାରଖାନାକୁ ଜାହାଜ ଦ୍ୱାରା କୋଇଲା ପଠାଇବାର ସୁବିଧା ମଧ୍ୟ ହୋଇପାରିଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ବାଷ୍ପଚାଳିତ ନୌକା ଚଳାଇବା ପାଇଁ ମଧ୍ୟ ଉଦ୍ୟମ ହେଲା ବା ଉଦ୍ୟମ କରାଗଲା, ଚେଷ୍ଟା କରାଗଲା। 1838 ଖ୍ରୀଷ୍ଟାବ୍ଦରେ ଦୁଇଟି ବାଷ୍ପଚାଳିତ ଜାହାଜ ଆଟଲାଣ୍ଟିକ୍ ମହାସାଗରକୁ ଅତିକ୍ରମ କରି ଦୂର ଦେଶକୁ ମଧ୍ୟ ଯାତ୍ରା କରିଥିଲେ। ତାପର ପଏଣ୍ଟ ଦେଖିବା, ବିଜୁଳି ଶକ୍ତିର ଉଦ୍ଭାବନ। ଊନବିଂଶ ଶତାବ୍ଦୀରେ ବିଜୁଳି ଶକ୍ତିର ଉଦ୍ଭାବନ ଓ ପ୍ରସାର ଫଳରେ ଉଦ୍ଭାବନ ହେଲା, ସୃଷ୍ଟି କରାଗଲା ଏବଂ ତାକୁ ଚାରିଆଡ଼େ ପ୍ରସାର କରାଗଲା। ତେଣୁ ଏହି ପ୍ରସାର ଫଳରେ ଯୋଗାଯୋଗ ଓ ଦୂରସଞ୍ଚାର ବ୍ୟବସ୍ଥାରେ ଅଦ୍ଭୁତପୂର୍ବ ଉନ୍ନତି ମଧ୍ୟ ପରିଲକ୍ଷିତ ହୋଇଥିଲା। 1837 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ଚାର୍ଲସ ହ୍ୱିଟଲେ ଏବଂ ଆମେରିକାର ସାମୁଏଲ ମୋର୍ସ ନିଜ ନିଜ ଦେଶରେ ବିଦ୍ୟୁତ ଶକ୍ତି ସମ୍ପନ୍ନ ଟେଲିଗ୍ରାଫ ବ୍ୟବସ୍ଥା, କ'ଣ ନା ଟେଲିଗ୍ରାଫ ବ୍ୟବସ୍ଥା ଆରମ୍ଭ କରିଥିଲେ। ମାଇକେଲ ଫାରାଡେ ଏକ ନୂତନ ବିଦ୍ୟୁତ ଚୁମ୍ବକୀୟ ତତ୍ତ୍ୱ ଏବଂ ତାପରେ 1878 ଖ୍ରୀଷ୍ଟାବ୍ଦରେ ଉଦ୍ଭାବିତ Thomas Edison electric bulb ଏବଂ ସିନେମା ଓ ଫୋନୋଗ୍ରାଫ, ଓକେ, ଇତ୍ୟାଦିର ମଧ୍ୟ ଉଦ୍ଭାବନ କରିଥିଲେ। ଏବଂ ପରବର୍ତ୍ତୀ 1877 ଖ୍ରୀଷ୍ଟାବ୍ଦରେ ଗ୍ରାହାମ ବେଲଙ୍କର ଟେଲିଫୋନ୍, ଓକେ। 1895ରେ ମାର୍କୋନିଙ୍କର ରେଡ଼ିଓ ମଧ୍ୟ ଉଦ୍ଭାବନ ହେଇଥିଲା ଏବଂ ଏହି ଉଦ୍ଭାବନ ଗୁଡ଼ିକ ଶିଳ୍ପ ବିପ୍ଳବର ଏକ ଯୁଗାନ୍ତକାରୀ ଅବଦାନ ହେଇଥିଲା। ତେଣୁ 1840ରେ ଇଂଲଣ୍ଡରେ ପ୍ରଚଳିତ ପେନି ଡାକ ପ୍ରଥା, ପେନି ପୋଷ୍ଟାଲ ସିଷ୍ଟମ ଯୋଗାଯୋଗ କ୍ଷେତ୍ରକୁ ଆହୁରି କ'ଣ ନା ଅଧିକ ଉନ୍ନତ ମଧ୍ୟ କରିଥିଲା। ତାପରେ ଦେଖିବା କୃଷି ବିପ୍ଳବ। ଓକେ, ଶିଳ୍ପ ବିପ୍ଳବ ଯୋଗୁଁ due to the industrial revolution, ଏ ଶିଳ୍ପ ବିପ୍ଳବ ଯୋଗୁଁ କୃଷି କ୍ଷେତ୍ରରେ ମଧ୍ୟ ଦେଖାଦେଇଥିଲା ଏକ ବିରାଟ ବଡ଼ ପରିବର୍ତ୍ତନ, ବୈପ୍ଳବିକ ପରିବର୍ତ୍ତନ। କୃଷି କ୍ଷେତ୍ରରେ ବିଭିନ୍ନ ଯନ୍ତ୍ରପାତିର ପ୍ରୟୋଗ ଦ୍ୱାରା କୃଷି କ୍ଷେତ୍ରରେ ଆଜିକାଲି ଦେଖନ୍ତୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି କୃଷି କାର୍ଯ୍ୟରେ ବ୍ୟବହାର କରାଯାଉଛି। ଯେମିତି ଶସ୍ୟ ଅମଳ କରିବା, ଯେମିତି ଧାନ କାଟିବାରେ, ଧାନ ଅମଳ କରିବାରେ, ଧାନ ବୁଣିବାରେ, ଓକେ, ଇତ୍ୟାଦି। ତେଣୁ ଯନ୍ତ୍ରପାତିର ପ୍ରୟୋଗ ଦ୍ୱାରା ଉତ୍ପାଦନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ କୃଷକମାନଙ୍କର ଶ୍ରମ, ତାଙ୍କର ପରିଶ୍ରମ ମଧ୍ୟ କମିଗଲା, କମିଯାଉଛି। ତେଣୁ 1830ରେ ବେଙ୍ଗଳା ପକାଇବା ପାଇଁ ବାଷ୍ପ ଚାଳିତ ଯନ୍ତ୍ର ମଧ୍ୟ ସେହି ସମୟରେ ଉଦ୍ଭାବନ କରାଗଲା, 1830। ଏବଂ 1843 ଖ୍ରୀଷ୍ଟାବ୍ଦରେ ଶସ୍ୟ କାଟିବା ଯନ୍ତ୍ର, 1850 ଖ୍ରୀଷ୍ଟାବ୍ଦରେ ବାଷ୍ପଚାଳିତ ଲଙ୍ଗଳ କୃଷି ପଦ୍ଧତିକୁ କରିଥିଲା ଆହୁରି ଅଧିକ ସହଜ ସାଧ୍ୟ। ଏବଂ ଟାଉନସେଣ୍ଡ ନାମକ ଜଣେ କୃଷିବିତ୍ ଗୋଟିଏ ଜମିରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ପଦ୍ଧତି ମଧ୍ୟ ଆରମ୍ଭ କଲେ। ଏହାଦ୍ୱାରା ଜମିର ଉର୍ବରତା ରକ୍ଷା ହେବା ସଙ୍ଗେ ସଙ୍ଗେ ଜମି ଆଉ ପଡ଼ିଆ ପଡ଼ିଲା ନାହିଁ ଏବଂ ଚାଷ ଜମିରେ ଏହି ଯାନ୍ତ୍ରିକ କୃଷି ପଦ୍ଧତି ଯେତେବେଳେ ବ୍ୟବହାର କରାଗଲା, ଏହି ପଦ୍ଧତିର ପ୍ରବର୍ତ୍ତନ ଯୋଗୁଁ କୃଷି ସମ୍ପ୍ରସାରଣରେ ଆହୁରି ଅଧିକ ସାହାଯ୍ୟ କରିପାରିଥିଲା ଏହି ଉଦ୍ଭାବିତ ବା ଉଦ୍ଭାବନ କରାଯାଇଥିବା ବିଭିନ୍ନ ପ୍ରକାର ଯନ୍ତ୍ରପାତି ଗୁଡ଼ିକ। ତେଣୁ ଏମିତି ଅନେକ ଅନେକ ଭିଡ଼ିଓ ମଧ୍ୟ, ଶୈକ୍ଷିକ ଭିଡ଼ିଓ ମଧ୍ୟ ଆସିବ, ଅପଲୋଡ଼ କରିବି। ଆମେ ଡିସ୍କସନ୍ ଏମିତି କରିବା। ତେଣୁ ଆପଣମାନେ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର ଏବଂ ଯେଉଁମାନେ ପ୍ରଥମେ ଆସିଛ ଚ୍ୟାନେଲକୁ, ସେ ଚ୍ୟାନେଲକୁ, ପ୍ରତ୍ୟୁଷ HSC କ୍ଲାସେସ୍କୁ ସବସ୍କ୍ରାଇବ୍ କର। ଅଧିକରୁ ଅଧିକ like, comment and share and subscribe ମଧ୍ୟ କର। ଓକେ, thank you.